ବନ୍ଧୁଗଣ, ଆଜି ବର୍ଷା ମଲା। ଇଏ କୋଉ ନୂଆ ପ୍ରକାର କଥା କିରେ? ଏଇନେ ତ ଚାରିଆଡ଼େ ଲଗାଣ ବର୍ଷା ହେଉଛି, ଚାରିଆଡ଼େ ପାଣି। ତମେ ଏମିତି କ'ଣଟା ନୂଆ କଥା ଦେଖେଇବ କି? ଆଜ୍ଞା, ଆପଣମାନେ ଯେଉଁ ବର୍ଷା କଥା ଭାବୁନାହାନ୍ତି, ଇଏ ସିଏ ବର୍ଷା ନୁହଁ, ଇଏ ଅଲଗା ପ୍ରକାରର ବର୍ଷା। ଆଲେ, ଇଏ କି କଥା କିରେ? ବର୍ଷା ଖୋଲାମେଲା ଜାଗାରେ ଦେଖାଯାଏ ନା ଇଏ ଘର ଭିତରେ ଦେଖାଯାଏ ବା? ତା ଛଡ଼ା ଭାଇ, ଏଇଟା ତ କୋଉ ରାଜା ମହାରାଜା କି ସେଠଙ୍କ ଘର ଭଳିଆ ଲାଗୁଛି। ଇଏ ଘର ଭିତରେ ତାଙ୍କ ଆସବାବପତ୍ର, ରଙ୍ଗ ଢଙ୍ଗ, ଠାକୁର ଘର, ୟାକୁ ସବୁ ଦେଖିକି ଲାଗୁଛି ନିହାତି କୋଉ କରୋଡ଼ପତି ୟା ଭିତରେ ରହୁଥିବେ। ଆ କି କଥା କହୁନାହାନ୍ତି କିଲୋ? ତମେ ଯଦି କୋଉ ଗରିବ ଗୁରୁବାଙ୍କ ଭଙ୍ଗା କୁଡ଼ିଆ ଭିତରକୁ ଯାଇଥାନ୍ତ, ସେଠି ଭଙ୍ଗା ଛପର ବାଟେ ଅସରାଏ ଦି ଅସରାଏ ବର୍ଷା ଡାଇରେକ୍ଟ ଖାଇଥାନ୍ତ। ଆ ନା ମ, ଆପଣ ସିଏ ବର୍ଷା ବୋଲି କାହିଁକି ଭାବୁଛନ୍ତି? ଆମେ ଆରମ୍ଭରୁ କହିଛୁ, ଇଏ ଟିକେ ଅଲଗା କିସମର ବର୍ଷା। ହଇରେ ନାରାୟଣ, ଏଠି ତ କ'ଣ ଗୋଟେ ଆଇରନ୍ ଲକର ଖୋଲା ଯାଉଛି। ଆଲୋ, ଇଏ ବର୍ଷା ଜଳ ଆଜିକାଲି କ'ଣ ଆଇରନ୍ ଲକର ଭିତରେ ରହିଲାଣି କି? ହଁ ରେ ନାରାୟଣ, ତୁ ଖାଲି ଏଇନେ ଦେଖିବୁ, ଏ ଖୋଲିଲା ମାନେ ବର୍ଷା ଜଳ କେମିତି ଭୁସୁ ଭୁସୁ ହେଇକି ବାହାରିବ ୟା ଭିତରୁ। ହେ ବୋଉ, ହାଲୋ, ୟା ଭିତରେ ଇଏ କ'ଣ? ୟାକୁ ଦେଖିକି ତ ମୋ ମୁଣ୍ଡ ବୁଲେଇଲାଣି। ହାଲୋ, ଇଏ ତ ସବୁ 500 ଟଙ୍କିଆ ବିଡ଼ା ଭଳିଆ ଦିଶୁଛି। ହଁ, ଖେଳ ନାଗିଛି ନା ଦୟା କରୁଛ ବା? ଇଏ ହେଲା ନିରଳା 500 ଟଙ୍କା। ଖାଲି ଏତିକି ନୁହେଁ ବନ୍ଧୁଗଣ, ସିକ୍ରେଟ ଚେମ୍ବର ବି ଅଛି। ଦେଖୁନାହାନ୍ତି, ଖୋଲା ହେଲାଣି। ତା ମାନେ ୟା ଭିତରେ ସବୁ ଟଙ୍କା ପଇଛି। ଖାଲି ସେତିକି ନୁହେଁ, ତା ସାଙ୍ଗରେ ସୁନା ବିସ୍କୁଟ ବି ଅଛି। ତୁ ଆଉ ବେଶୀ ପାଟି କରନା ରେ ନାରଣ। ହେଇ ଟଙ୍କା ଗୁଡ଼ାକ ସବୁ ବାହାରି ଆସିକି ବର୍ଷା ହେଲାଣି, ସରି ମାନେ ଖେଳା ହେଲାଣି। ସତରେ ପୁରା ଟଙ୍କା ବର୍ଷା। ଆଉ ଭାରତ ସରକାରଙ୍କର ଟଙ୍କା ଶାଳାରେ ବି ଏତିକି ଟଙ୍କା ଥବ କି ନଥବ ଡାଉଟ। ଏଠି ଯେତିକି ଥାକ ମରା ହେଇକି ରଖା ହେଇଛି, ତାମାନେ ଏଠି କାହିଁକି ମହାଲକ୍ଷ୍ମୀଙ୍କର ଫଟୋ ଏମିତି ସେଣ୍ଟର ଉପରେ ବଢ଼ା ହେଇକି ମରା ହେଇଛି, ଏବେ ଜଣା ପଇଲା। ଆଉ କିଲୋ ଧନ, ଯୋଉଠି ଗଦା ମରା ଯାଇଛି, ମହାଲକ୍ଷ୍ମୀଙ୍କ ଫଟୋ ତ ଆହୁରି ବଡ଼ ଗୋଟେ ନାଗିଆ ନିହାତି ଦରକାର ଥିଲା। ଆଉ ଯେତେ ଯାହା ହେଲେ ବି ମା ଲକ୍ଷ୍ମୀ ନା, ଯୋଉଠି ଅତି ପ୍ରସନ୍ନ ଅଛନ୍ତି ସେଠି ତ ସବୁ ଗଦଗଦ କରିଦେବେ। ଆଉ କ'ଣ କହିଲେ ଆଜ୍ଞା? ଆପଣମାନେ ଟିକେ ହାତ ମାରିକି ଉଷୁମ ଟାଣନ୍ତେ ନା ଲୋ ବାପା, ୟା ଦେହରେ ମୁଟୁରୁ ହାତ ମାରନି। ହାତ ମାଇଲେ ପା ସାଇରେନ୍ ବାଜିବ। ଶୁଣୁନାହାନ୍ତି, ଏ ସାର୍ ସେ କଥା କହିଲେଣି।
ଆପଣ ଛୁଇଁଲେ ମାନେ ସାଇରନ୍ ବାଜିବ।
କିଲୋ, କାହିଁକି? ୟାକୁ ଛୁଇଁବା କ'ଣ ପାପ କି?
ଆପଣ ଛୁଇଁଲେ ମାନେ ସାଇରନ୍ ବାଜିବ।
ନାଇଁ ନାଇଁ ଆଜ୍ଞା, ଇଏ ତ ନିଜେ ପାପଧନ, କିନ୍ତୁ କାଳେ ପାପଧନ ଗୁଡ଼ାକ ଆଉ କାହା ହାତରେ ଚୋରି ହେଇଯିବ, ସେଇ ନାଗି ୟାକୁ ସଂଗ୍ରହ କରାଳି ଟିକେ ପ୍ରିକସନ୍ ନେଇଯାଇଛନ୍ତି। କ'ଣ କହିଲେ ଆଜ୍ଞା? ପାପଧନ କ'ଣ କେମିତି ହେଲା ପାପଧନ? କହୁଛୁ କହୁଛୁ, ବ୍ୟସ୍ତ କାହିଁ ହେଉଛନ୍ତି? ବନ୍ଧୁଗଣ, ଆପଣମାନେ ଏଇ ଯେଉଁ ଟଙ୍କା ଦେଖୁଛନ୍ତି, ଏହା କାହା କଷ୍ଟ ଅର୍ଜିତ ଧନ ନୁହଁ, ବରଂ ଆୟ ବହିର୍ଭୂତ ସମ୍ପତ୍ତି। କୋରାପୁଟ ଜିଲ୍ଲାର ଜଣେ ଡେପୁଟି ରେଞ୍ଜର ନେପାକ ବାବୁଙ୍କ ଘରୁ ଭିଜିଲାନ୍ସ ବାଲା ଜବତ କରିଛନ୍ତି। ମୋ ବୋଉଲୋ, ଇଲୋ, ଜଙ୍ଗଲ ବାବୁଙ୍କର ତାହେଲେ ଏତେ ଲମ୍ବା ହାତ? ଆଉ ଯେତେ ଲମ୍ବା ହେଲେ କ'ଣ ହବ, ଯାହା ସବୁ ରୁଣ୍ଡେଇ ରାଣ୍ଡେଇ ରଖିଥିଲେ ଭିଜିଲାନ୍ସ ବାବୁମାନେ ତ ସବୁ ଜବତ କରିନେଲେ। ଶୁଣୁନାହାନ୍ତି ଭିଜିଲାନ୍ସ ସାର୍ କ'ଣ କହିଲେଣି?
ପାଖାପାଖି 1 କୋଟି 40 ଲକ୍ଷ ପାଖାପାଖି ଟଙ୍କା ସେ ରଖିଥିଲେ, ମାନେ ଆପ୍ରୋକ୍ସିମେଟଲି, କାହିଁକି ଗଣା ହେଇନାହିଁ। ଆଉ ତାଙ୍କ ଘରୁ ଆମେ ପାଖାପାଖି 4 ଲକ୍ଷ ଖଣ୍ଡେ ଟଙ୍କା ବି ପାଇଛୁ। ସୁନାର ପରିମାଣ ପ୍ରାୟ 1.5 କିଲୋରୁ 1 କିଲୋ ମଧ୍ୟରେ ରହିବ। ରୂପା ବି ସେମିତି, ତାଙ୍କର ଯାହା ବାସନ କୁସନ ଟାଇପ୍ର ବି ରୂପା ଅଛି, ଥାଳି, ଗିନା, ଇଏ ଟାଇପ୍ର ସବୁ ଅଳଙ୍କାର ମିଶିକିରି ସିଏ ବି 2 କେଜିରୁ ଅର୍ଦ୍ଧ ହେବ।
ନା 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 ନା, ଭିଜିଲାନ୍ସ ବାବୁ ମାନେ ଯାହା କଲେ ଆକ୍ଚୁଆଲି ଭଲ କଲେନି। କିନ୍ତୁ ଜଙ୍ଗଲ ବିଭାଗ ବାବୁ ଆମର କେତେ କଷ୍ଟରେ କୁଟା କାଠି ଏକାଠି କରିକି ଏତିକି ମାତ୍ର ଟଙ୍କା ଯୋଗାଡ଼ କରିଥିଲେ, ସେତକ ବି ଇଏ ନେଇଗଲେ। ହଉ ଛାଡ଼ ଭାଇ, ଇଏ ବାବୁ କାହାନ୍ତି? ନେପାକ ବାବୁ ମ, ଥରେ ଦେଖିଦେଇ ତାଙ୍କୁ ମୁଣ୍ଡିଆଟେ ମାରିଦଉ, ଆମର କାମ ସରିଯିବ। ଆଉ କହୁନାହାନ୍ତି, ନାୟକ ତ ନୁହଁ, ଇଏ ମହାନାୟକ। ସରକାରୀ ସମ୍ପତ୍ତିକୁ ଗୋଟେ ଲୁହା ଆଲମିରା କିଣିକି ସଯତ୍ନରେ ରଖିଥିଲେ ବୋଲି ତ ଭିଜିଲାନ୍ସ ବାଲା ସହଜରେ ନେଇପାରିଲେ। ହେଇ ପାଇ ଆମ ଅତି ପ୍ରିୟର ନେପାକ ବାବୁ ଧରା ହେଇକି ଆଇଲେଣି। ସାର୍, ସାର୍, ନେପାକ ସାର୍। ଆ ନା ମ, ସେ ଯେଉଁ ଅବସ୍ଥାରେ ଅଛନ୍ତି, ଯାଉଥିଲେ ନା ତମ ସହିତ କଥା ହେବାକୁ। ବନ୍ଧୁ, ଆମ ପାଖରେ ଯେତିକି ଯାହା ଖବର ଅଛି, ନେପାକ ବାବୁ ବର୍ତ୍ତମାନ ଶାନ୍ତିରେ ଜେଲ୍ ଭିତରେ ଅଛନ୍ତି।